କ'ଣ ଲେଖିଲ? 9 5 କେତେ?
5 4।
9 5 ହେଲା 14। 4 ରଖିନେଲା। ଏଇ ଏକଟା ହେବ ଏକାଧିକ ଚିହ୍ନ। ଏଠି ଏକାଧିକ ଚିହ୍ନ ଦିଅ। ହଁ, ଏବେ ଗଣିବା। 7ରେ ଏକାଧିକ ଚିହ୍ନ ରହିଲେ ତାର ମୂଲ୍ୟ କେତେ? 8। 8ରେ 4 କେତେ? 8ରେ 4 କେତେ? ସୁନା ପିଲା, ବହୁତ ବଢ଼ିଆ କଲ। ଚାଲ, ବହୁତ ବଢ଼ିଆ ହେଲା। ଯିବା, ଆସିବା। ତାପରଟା କର ପୁଣି। ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବା। କେତେ ହେଲା? 9 ହେଲା। 9ରେ 3 କେତେ? 93। ସୁନା ପିଲା, ଅତି ସୁନ୍ଦର, ବହୁତ ବଢ଼ିଆ। ଆଉ କିଏ କରିବ? ଆସ, କରିବ। ହଉ, ସେ କରିସାରନ୍ତୁ। ଚକ୍ ସେଇଠି ଅଛି ନା? ଅଛି, ଚକ୍ କର। 5ରେ ଏକାଧିକ ଚିହ୍ନ ରହିଲେ ତାର ମୂଲ୍ୟ କେତେ? 1ରେ ଏକାଧିକ ଚିହ୍ନ ରହିଲେ ତାର ମୂଲ୍ୟ 2। 2ରେ ଏକାଧିକ ଚିହ୍ନ ରହିଲେ ତାର ମୂଲ୍ୟ 3। 5ରେ ଏକାଧିକ ଚିହ୍ନ ରହିଲେ ତାର ମୂଲ୍ୟ କେତେ? ସୁନା ପିଲା, ଲେଖିବା। 6ରେ 3 କେତେ? 63। ବହୁତ ସୁନ୍ଦର। ଯିବା, ଯିବା। ମୋବାଇଲରେ ମୋତି ରଞ୍ଜନ ଭାଇ ଆସ, ମୋତି ରଞ୍ଜନ ଭାଇ ଆସ, ମୋତି ରଞ୍ଜନ ଭାଇ ଆସ। କଳା ପଟାକୁ ମୁଁ ଦଉଛି, କରିବ ହେଲା। ହଁ, କର। କର, କରିବା, ମତେ କହିବା। ଅନ୍ୟମାନେ କରିବା, ଖାତାରେ, ଖାତାରେ କରିବା। ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବା। ଏବେ ମୋତି ଭାଇ କଲ ତ? ଶୁଣିବା। 7ରେ 4 ମିଶିଲେ କେତେ ହେଲା? 11। ଏଇ 1 ରଖିନେଲା। ଏକଟା, ଏକଟା ହଉଛି ଏକାଧିକ ଚିହ୍ନ, ବୁଝିପାରିଲ? 8 ଉପରେ ଏକାଧିକ ଚିହ୍ନ ରହିଲେ ତାର ମୂଲ୍ୟ କେତେ? ସୁନା ପିଲା। 9ରେ 1 କେତେ? ବହୁତ ବଢିଆ। 1 2 1 2 3। ବହୁତ ବଢିଆ, ଅତି ସୁନ୍ଦର। ଯିବା, ସୁବ୍ରତ ଭାଇ କରିବା ଆସ। ସୁବ୍ରତ ଭାଇ କରିବା ଆସ। ଇଏ ବଡ ବଡ ଅକ୍ଷର ଲେଖ, ବଡ ଟିକେ ଲେଖ। ହଁ, ବଡ ସାତ। ହଁ, ସୁନା ପିଲା। କେତେ ହେଲା ସଂଖ୍ୟାଟି? 67। 5ରେ ଏକାଧିକ ଚିହ୍ନ ରହିଲେ ତାର ମୂଲ୍ୟ କେତେ? ସୁନା ପିଲା, ଅତି ସୁନ୍ଦର। 1 2 1 2 3। ଶ୍ରେୟାଂଶ ଭାଇ ଆସ, କରିବ। ଶ୍ରେୟାଂଶ ଭାଇ ଆସ, ଶ୍ରେୟାଂଶ ଭାଇ ଆସ, କରିବା ଏଇଟା। କେତେ ହେଲା? 8ରେ ଏକାଧିକ ଚିହ୍ନ ରହିଲେ ତାର ମୂଲ୍ୟ କେତେ? 9। 9ରେ 1 କେତେ? 91। ବହୁତ ସୁନ୍ଦର, ଅତି ସୁନ୍ଦର, ସୁନା ପିଲା। ଏବେ ଦେଖିବା ତିନି ଟିକିଆ ମିଶାଣ। ଦେଖ, 5ରେ 7, 3ରେ 9, ଆମେ 4ରେ 6 କରିବା। ଏଇଟା ଟିକେ ଦେଖ, କାଲି ଆସିନଥିଲେ ସମସ୍ତେ। ତିନୋଟି ସଂଖ୍ୟା ନେଇକି ଆମେ କରିବା। ଆସ ସୁନା ପିଲା, ବହୁତ ସୁନ୍ଦର। ହାତ ପାଇବ, ମୁଁ ବେଶୀ ଉପରକୁ ଲେଖିଦେଲି। କରିବ? ଏଇଠି ଲେଖିଦେଉଛି। 5ରେ 7, 3ରେ 9, 4ରେ 6 କରିବା। ଅନ୍ୟମାନେ ଏସବୁ ଖାତାରେ କରିବା।
ନାଇଁ, ଏଇଟା ତମେ କାଲି ଆସିନଥିଲ ନା, ଆଉ ଟିକେ ବୁଝ ଯାଅ। 6ରେ 9, 6, 6ରେ 9 ମିଶିବ। 6 ରହିଲା, 9 ମିଶେଇବା। 9 ହେଲା, 9ଟା ଆଙ୍ଗୁଠି ତ। 7, 8, 9, 10, 11, 12, 13, 14, 15। ଏଇ ଯୋଉ 15, 1ରେ 5 15, ଏଇଠି ରହିଲା 5। ଏଇଠି ଯୋଉ 1କୁ ଆମେ ଏକାଧିକ ଚିହ୍ନ ରୂପରେ ନେଲେ। ବୁଝିବା ଭଉଣୀ? ହେଲା, ଏଠି 5 ରହିଲା, 5ରେ ପୁଣି 7 ମିଶେଇବା। 6, 7, 8, 9, 10, 11, 12, ପୁଣି ହେଲା 12। ଏଇ 2 ରଖିନେଲା, ଯୋଉ 1 ହେଲା ସେଇଟା ରହିବ ଏଇଠି। ବୁଝା ପଡ଼ିଲା ଏଥର? ମୁଁ କହିଛି 1ରେ ଏକାଧିକ ଚିହ୍ନ ହେଲେ ତାର ମୂଲ୍ୟ 2, 2ରେ ଏକାଧିକ ଚିହ୍ନ ରହିଲେ ତାର ମୂଲ୍ୟ 3, 3ରେ ଏକାଧିକ ଚିହ୍ନ ରହିଲେ ତାର ମୂଲ୍ୟ 4। କହିଛି ନା ନାହିଁ? ସେଇଭଳିଆ 4 3, 3ରେ ଏକାଧିକ ଚିହ୍ନ ରହିଲା, ଆର ମୂଲ୍ୟ କେତେ? 4। 4 4 8। 8 ହେଲେ ଇଏ 5ରେ ଏକାଧିକ ଚିହ୍ନ ଆସିଲା 6, 8 6 14। ଏଇଠି ଆସିଲା ଏକାଧିକ ଚିହ୍ନ, ଏଇଠି ଆସିଲା 4, ହେଲା 1। ଉତ୍ତର ହେଲା 142। ବୁଝା ପଡ଼ିଲା ଏଥର? ଏଇଭଳି ଆମେ କରିବା। ଆଉ ମୁଁ ଘର ପାଠ ଦଉଛି, ଏବେ ମତେ କରିକି ଦେଖେଇବ। ଦେଖିବା, ଏଠି କଲାବେଳେ ବି ଧ୍ୟାନ ଦେଇକି କରିବ। ଆଗେ ଦେଇକି କର। 5। ଏସବୁକୁ ଆମେ କ'ଣ କରିବା? ଘରେ କରିକି ଆଣିବା। ହେଲା, ଆମେ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ ସମସ୍ତେ ଭଲ ଭାବରେ ଜାଣିଲେ। ଏସବୁକୁ ଆମେ ବୁଝିନେବା। ରଖୁଛି, ଧନ୍ୟବାଦ।